ସମସ୍ତଙ୍କୁ ମୋର ନମସ୍କାର। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ସକାଳୁ ଗାଧେଇ ପାଧେଇ ବ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ ପାଇଁକି ଆଜି ମୋତେ ଅନଲାଇନ୍ କ୍ଲାସ୍ ନେବାର ଅଛି, ତ ସେଥିପାଇଁ ମୁଁ ଭାବିଲି ଆଗରୁ ରୋଷେଇଟା ସାରି ଦେଇଥିଲେ ଆରାମରେ ଅନଲାଇନ୍ କ୍ଲାସ୍ଟା ନେଇ ହେବ। କିନ୍ତୁ ଆଜିର ସ୍ପେଶାଲ ହେବ ପୁରା ଲଞ୍ଚଟା। ଆଜି ଖରାବେଳ ଖାଇବାରେ ମୁଁ ଭାବିଛି ପୁରା ମାଟି ହାଣ୍ଡିରେ ଘିଅ ଛୁଙ୍କ ଦିଆ ଆଉ ନାଡ଼ି ପକା ପୁରା ଡାଲମାଟେ ହେବ, ଆଉ ତା ସାଙ୍ଗରେ କରିବା ପୁରା ଭୋଜି ପରି ଆମର ଯେମିତି ସ୍ୱାଦିଷ୍ଟ ଟମାଟୋ ଖଟା, ପୁରା ସେମିତି ପୁରା ଟମାଟୋ ଖଟାଟେ କରିବା ପୁରା। ସେଥିପାଇଁ ତ ଟାଇମ୍ ଟିକେ ଲାଗିବ, କ'ଣ ପାଇଁ ମାଟି ହାଣ୍ଡିରେ ରୋଷେଇରେ ଟିକେ ଟାଇମ୍ ଲାଗେ। ପ୍ରେସର କୁକରରେ ସିନା ଆପଣ ସାଙ୍ଗେ ସାଙ୍ଗେ ଗୋଟେ ସିଟି ଲଗେଇଦେଲେ 2 ମିନିଟ୍ରେ ଡାଲମା ହେଇକି ରେଡ଼ି ହେଇଯିବ, କିନ୍ତୁ ମାଟି ହାଣ୍ଡିରେ ଟିକେ ସମୟ ଲାଗିବ। ତ ସେଥିପାଇଁ ମୁଁ ଯାଏ ଜଲ୍ଦି ରୋଷେଇ ବାସ କରିବା। ଆପଣଙ୍କୁ ମୁଁ ପ୍ରଥମେ ମୋ ରୋଷେଇ ଘରକୁ ନେଇକି ଚାଲୁଛି। ଏଇଟା ଡାଲମା ପାଇଁ ମୁଁ ହରଡ଼ ଡାଲି ଆଉ ମୁଗ ଡାଲିକୁ ପୁରା ବତୁରେଇକି ରଖିଦେଇଛି। ମୁଗ ଡାଲିଟା ମୁଁ ଟିକେ ଭାଜି ଦେଇଥିଲି। ଆପଣ ବି ନା ଡାଲିଟା ସବୁବେଳେ ବତୁରେଇକି ୟୁଜ୍ କରିବେ, ଦେହ ପାଇଁ ସେଟା ବହୁତ ଭଲ। ଡାଲମା ପାଇଁ ଏଠି ସବୁ ପରିବା ପତ୍ର ବି କଟା ହେଇଯାଇଛି। ଏଇଟା ରହିଲା ଅମୃତଭଣ୍ଡା, ଏଇଟା ବିନ୍ସ, ଏଇଟା ଗାଜର, ଏଇଟା ଆଳୁ ଆଉ ବାଇଗଣକୁ ମୁଁ ଧୋଇକି ଟିକେ ଟାଇମ୍ ପାଣିରେ ରଖିଛି। କ'ଣ ପାଇଁ ନହେଲେ ବାଇଗଣଟା କଳା ପଡ଼ିଯାଏ ନା। ଏଇଟା କଟା ହେଇଛି ପୁରା ବହୁତ ଗୋଟେ ଟମାଟୋ ଖଟା ପାଇଁ। କ'ଣ ପାଇଁ କି ହଜବେଣ୍ଡ କହିକି ଯାଇଥିଲେ କି ବେଶୀ ଟିକେ ଟମାଟୋ ଖଟା କରିବ ଯେ ରାତିରେ ପରଟା ସାଙ୍ଗେ କିଛି ଗୋଟେ ଭଜା କରିଦେଲେ ଟମାଟୋ ଖଟାଟା ବି ଲଗେଇକି ଖାଇବା। ଟମାଟୋ ଖଟାରେ ପଡ଼ିବ ପୁରା କାଜୁ କଟା। କ'ଣ ପାଇଁ କି ଭୋଜି ପରି ଟମାଟୋ ଖଟା ମାନେ କାଜୁ ତ ଯେମିତି ହେଲେ ପଡ଼ିବ। ତା ସାଙ୍ଗେ ଯେଉଁ ଅଦାଟା ମୁଁ ଛେଚିଛି, ଏଇଟା ଡାଲମାରେ ବି ପଡ଼ିବ, ତା ସାଙ୍ଗରେ ସାଙ୍ଗରେ ଟମାଟୋ ଖଟାରେ ବି। ତ ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ସବୁ ଦେଖିଦେଲେ ଆପଣ, ଫଟାଫଟ ଆମେ ରୋଷେଇ କରିଦେବା ସବୁ। ଏଇଟା ମୁଁ ମାଟି ହାଣ୍ଡିଟାକୁ ବସେଇଦେଲି। ମାଟି ହାଣ୍ଡିଟାକୁ ଏବେ ଆମେ ଜଳେଇବାନି, ଫାଷ୍ଟ ଡାଲିଟା ଧୋଇକି ପକେଇବା, ତାପରେ ଜଳେଇବା। ମାଟି ହାଣ୍ଡିଟାକୁ କେବେ ଏମିତି ଶୁଖିଲା ପୁରା ଗରମ କରିବା କଥା ନୁହଁ, ସେଟା ଫାଟିଯିବାର ବି ଚାନ୍ସ ଥାଏ। ଗୋଟେ ଜିନିଷ ନୋଟିସ୍ କଲେ କି ନାହିଁ କି ମୁଁ ମାଟି ହାଣ୍ଡିରେ ତ ରୋଷେଇ କରୁଛି, ତା ସାଙ୍ଗରେ ମୁଁ ଡାଲିଟାକୁ ବି ମାଟି ହାଣ୍ଡିରେ ହିଁ ବତୁରେଇଥିଲି। ହାଣ୍ଡି ତ ନୁହଁ, ଏଇଟା ଗୋଟେ ଜାଗା ଟାଇପର ଅଛି, ଦେଖନ୍ତୁ।
ତାପରେ ମୁଁ ଡାଲିରେ ପାଣି ଦେଇଦେଲି। ଆପଣ ଅତି ବି ପାଣି ଦେବେନି। ଅତି ପାଣି ଦେଲେ ନା ମାନେ କେବେ କେବେ ପାଣିଆ ହେଇଯାଏ, ପଛରେ ପୁଣି ଫୁଟେଇକି ତାକୁ କମ କରିବାକୁ ପଡିବ। ତାପରେ ସେଥିରେ ସବୁ ପରିବା ପତ୍ର ମୁଁ ପକେଇଦେଲି ଯୋଉଟା କାଟିକି ରଖିଥିଲି। ତାପରେ ଲୁଣ ଆଉ ଅଦା ଛେଚା। ଅଦା ଛେଚା ବହୁତ ଜରୁରୀ, ସେଟା ଯେମିତି ହେଲେ ପକେଇବେ। ତାପରେ ପକେଇଲି ହଳଦୀ। ଏଇଟା ମୋ ଆୟୁର୍ବେଦିକ ହଳଦୀ ବୋଲି ମୁଁ କମ ପକଉଛି। ତାପରେ ସବୁ ଗୁଡାକ ପୁରା ଭଲ ଭାବରେ ମିଶେଇ ଦେଲି। ପୁରା ଭଲ ଭାବରେ ମିଶେଇ ଦେବେ, କଣ ପାଇଁ କି ଡାଲମାଟା ଧୀରେ ଧୀରେ ଫୁଟିବ ନା, ସେଥିପାଇଁ ସବୁଟା ପୁରା ଭଲ ଭାବରେ ମିଶେଇ ଦେବେ। ଆଉ ତାପରେ ଏଥିରେ ମୁଁ ଯୋଉ ଢାଙ୍କୁଣୀଟା ଢାଙ୍କିବି, ସେଟା ମୋର ଟିକେ ଭାଙ୍ଗି ଯାଇଛି। ଏଟାକୁ ମୁଁ ପୁରା ଢାଙ୍କିବିନି, ନହେଲେ ଡାଲିଟା ବାହାରକୁ ପଳେଇ ଆସେ। ତ ମୁଁ ଏମିତି ଅଧା କରିକି ଢାଙ୍କି ଦେବି ତାକୁ। ସେପଟେ ଡାଲମାଟା ହଉଛି, ତ ମୁଁ ଭାବିଲି ଏପଟେ ସାଙ୍ଗେ ସାଙ୍ଗେ ଟମାଟୋ ଖଟାଟା ବି କରିଦିଏ। ତ ଗୋଟେ କଡେଇରେ ମୁଁ ସୋରିଷ ତେଲ, ଜିରା, ସୋରିଷ ଆଉ ଟିକେ ମେଥି ଦାନା ନେଲି। ତାପରେ ଅଦା ଛେଚା ଟିକେ ପକେଇକି ସେଥିରେ ଟମାଟୋ ଗୁଡାକ ପକେଇଦେଲି। ଅଦା ଛେଚାଟା ଜମା ଭୁଲିବେନି, ଏଇଟା ବହୁତ ଜରୁରୀ ଜିନିଷ। ତାପରେ ଆମେ ସେଥିରେ ସବୁ ଟମାଟୋ ପକେଇଦବା। ଟମାଟୋ ପକେଇବା କି ଆମେ ସାଙ୍ଗେ ସାଙ୍ଗେ ଲୁଣ ବି ପକେଇଦବା, କାହିଁକି ଲୁଣ ପକେଇଲେ ଟମାଟୋଟା ଆମର ଜଲ୍ଦି ହେଇଯାଏ। ଆପଣ ସ୍ୱାଦ ଅନୁସାରେ ଆପଣ ଦେଖିକି ଲୁଣ ପକେଇବେ। ମୋର ଟିକେ ଏଇଟା କମ ଲୁଣ ଥିଲା, ମୁଁ ପଛରେ ପୁଣି ପକେଇଛି ଲୁଣ। ଏଟାକୁ ଭଲରେ ମିଶେଇକି ତାପରେ ଆମେ ଘୋଡେଇକି ଟିକେ ଟାଇମ ତାକୁ ହବା ପାଇଁ ଛାଡିଦବା।
ମୁଁ ଆପଣଙ୍କୁ କାଜୁ ଦେଖେଇଦେଲି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବାଟା ଭୁଲିଗଲି, ଆଉ ସେଇଟା ହେଲା ଖଜୁରୀ। ଆପଣ ଭୋଜି ଖଟା କରିବେ ଆଉ ଖଜୁରୀଟା ନଥିବ, ସେଇଟା କେମିତି ହବ କହିଲେ? ତା ସାଙ୍ଗରେ ଆମେ ୟୁଜ୍ କରିବା ଗୁଡ଼। ଏଇଟା ଗୁଡ଼ର ପାଉଡର, ମୁଁ ଏଇଟା ହିଁ ଦେଖେଇ ଦଉଛି ଆପଣଙ୍କୁ। ଗୁଡ଼କୁ କ'ଣ ଗୋଟେ ଜାଗାରେ ବାହାର କରିକି ଦେଖେଇବେ, ଆପଣ ତ ଜାଣିଛନ୍ତି ଆଉ ଗୁଡ଼ ବିଷୟରେ। ଆଉ
ଏଇଠି ଟମାଟୋଟା ପୁରା ମାନେ 80% ମୋର ସିଝିଗଲାନି। ଆମେ ପୁରା ତାକୁ ଏମିତି ନରମ କରିକି ପୁରା ପାଣି ଭଳିଆ କରିବାନି। ଟମାଟୋଟା ଟିକେ ଏମିତି ଗୋଟା ଗୋଟା ଥିବ ରଖିବେ, ନହେଲେ ଖଟାଟା ଖାଇବାକୁ ଏତେ ଭଲ ଲାଗେନି। ଆପଣ ଭୋଜି ଖଟା ତ ଖାଇଥିବେ, ଟମାଟୋଟା ଟିକେ ଜଣା ପଡେ। ଏବେ ଆମେ ସେଥିରେ ପକେଇଦବା ଆମର ଯାହା ବି ଗୁଡ ପକେଇବାର ଅଛି, ଗୁଡ ପକେଇଦେବେ କି ଆପଣ ଚିନି ପକେଇବାକୁ ଚାହୁଁଛନ୍ତି ହେଲେ ଚିନି ପକେଇବେ। ତାପରେ ଆମେ ଏଠି କାଜୁ ଆଉ ଆମର ଖଜୁରୀ ଦିଟା ଯାକ ପକେଇଦବା ଆଉ ତାକୁ ମିଶେଇଦବା। ମିଶେଇକି ଗୁଡରୁ ପାଣି ବି ବାହାରିବ, ତ ତାକୁ ଭଲ ଭାବରେ ମିଶେଇକି ଟିକେ ଟାଇମ ଆମେ ପୁଣି ଏଇଟାକୁ ରଖିଦବା। ଗୁଡରୁ ପାଣି ବାହାରିକି ଟମାଟୋ ଯାହା ବି ଆଉ ଟିକେ ସିଝି ନଥିବ, ସେଟା ପୁରା ପୁରି ସିଝିକି ପୁରା ରେଡି ହେଇଯିବ। ଏଇଟା ଦେଖନ୍ତୁ, ଗୁଡରୁ କେତେ ପାଣି ବାହାରିଛି। ମୁଁ କହୁନଥିଲି ମୋର ଲୁଣ ଟିକେ କମ ହେଇଯାଇଥିଲା, ତ ମୁଁ ଟିକେ ଲୁଣ ପକେଇଲି ଆଉ କଞ୍ଚା ଲଙ୍କା ମୁଁ ଏବେ ପକଉଛି। ଟମାଟୋ ଖଟା ମନେ ଅଛି, ଭୋଜି ଟମାଟୋ ଖଟା ଗୁଡା କେମିତି ରାଗ ଟିକେ ଲାଗେ, କିନ୍ତୁ ମୋ ହଜବେଣ୍ଡ ଟିକେ ରାଗ ଖାଇବାକୁ ପସନ୍ଦ କରନ୍ତିନି ବୋଲି ମୁଁ କଞ୍ଚା ଲଙ୍କାଟା ପଛରେ ପକେଇଲି। ଆଉ ଏଇଠି ଡାଲମାଟା ବି ଦେଖନ୍ତୁ ପୁରା ହେଇଯାଇଛି। ଡାଲମାଟା ଦେଖନ୍ତୁ ଧୀରେ ଧୀରେ ହେଇନି ତ ଧୀରେ ଧୀରେ ସିଝିଛି, ପୁରା 60% ସିଝିଗଲାନି। ଆଉ ଏମିତି ହେଇକି ଧୀରେ ଧୀରେ ଆମେ ଡାଲମାଟାକୁ ସିଝେଇବା। ଆଉ ଏଇଟା ତ ପ୍ରେସର କୁକର ନୁହଁ କି 2 ମିନିଟରେ ଡାଲମା ରେଡି ହେଇଯିବ, ସମୟ ଲାଗିବ, କିନ୍ତୁ ଖାଇଲା ବେଳକୁ ତାର ଯୋଉ ଟେଷ୍ଟ ସେଇଟା ତ ଆଉ କଣ କହିବି।
ସେଟା ଶବ୍ଦରେ କହିହବନି। ଏବେ ଡାଲମାଟା 60% ହେଇଯାଇଛି, ତ ମୁଁ ସେଥିରେ ଯୋଉ ବାଇଗଣ କାଟିକି ରଖିଥିଲି ଆଉ ଟମାଟୋ, ସେଇଟା ପକେଇବି। ବାଇଗଣଟା ଆଗରୁ ପକେଇବେନି, ନହେଲେ ସେଗୁଡ଼ା ପୁରା ସିଝିକି ପୁରା ପେଷ୍ଟ ଭଳିଆ ମିଶିଯିବ, ସେଟା ଜମା ଭଲ ଲାଗିବନି। ତ ସେଥିପାଇଁ ଲେଟ୍ରେ ପକେଇବି ଯେ ସେଟା ଟିକେ ଗୋଟା ଗୋଟା ହେଇ ବାଇଗଣଟା ରହିବ। ତାକୁ ମିଶେଇକି ଆମେ ପୁଣି ଏବେ ଡାଲମାକୁ ହେବା ପାଇଁ ଛାଡ଼ିଦେବା। ଏଇଟା ଦେଖନ୍ତୁ, ଟମାଟୋ ଖଟାଟା ପୁରା ରେଡି ହେଇଯାଇଛି। ମୁଁ ଗ୍ୟାସ୍ ବି ବନ୍ଦ କରିଦେଲି। ଦେଖନ୍ତୁ କେତେ ବଢିଆ ହେଇଛି। ଏତିକି ବହଳ ରଖିବେ ଆଉ ଟମାଟୋ ଗୁଡାକ ବି ଏତିକି ଗୋଟା ଗୋଟା। ଆଉ ଏପଟେ ଡାଲମା ଦେଖନ୍ତୁ, ପୁରା ଡାଲମା ବି ହେଇ ଆସିଲାନି। ଏବେ ଗ୍ୟାସ୍ ଟାକୁ ବନ୍ଦ କରିଦବା। କଣ ପାଇଁ କି ମାଟି ହାଣ୍ଡିରେ ନା ଆପଣ ଗ୍ୟାସ୍ ବନ୍ଦ କଲା ପରେ ବି ରୋଷେଇ ହଉଥିବ, ତ ସେ ଡାଲି ପୁରା ଆଉ ଦେଖିବେ ପୁରା ସିଝିଯିବ। ଏଇଟା ମୋର ଗୋଟେ ଅନଲାଇନ କ୍ଲାସ ନବାର ଥିଲା, ମୁଁ ସେଇ ଅନଲାଇନ କ୍ଲାସଟା ନଉଥିଲି। ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି କି ମତେ ଅନଲାଇନ କ୍ଲାସ ନବାର ଅଛି, ସେଥିପାଇଁ ରୋଷେଇଟା ଆଜି ଜଲ୍ଦି ସାରିବାର ଅଛି। ଆଉ ମୁଁ ରୋଷେଇ ସରି ବି ଯାଇଛି, ଖାଲି ଭାତଟା ବସିବ। ଆଉ ତ ଭାତଟା ତ ଗରମ ଗରମ କରିକି ଖାଇଲେ ହିଁ ଭଲ ଲାଗିବ, ତ ମୁଁ ସେଇଟା ତାକୁ ପଢଉଥିଲି। ସେତେବେଳେ ମୁଁ ଯୋଉ ଟମାଟୋ ଖଟାଟା ଦେଖଉଥିଲି ଆପଣଙ୍କୁ, ଧୂଆଁରେ ପୁରା କ୍ୟାମେରାରେ ଆପଣଙ୍କୁ ଏତେ ଭଲରେ ଦେଖାଯାଇନଥିବ। ଏବେ ଦେଖନ୍ତୁ, ପୁରା ଭୋଜି ଭଳିଆ ବହଳ ପୁରା ବଢିଆ ଟମାଟୋ ଖଟାଟେ ହେଇଛି ନା। କେମିତି ହେଇଛି ଆପଣ ମାନେ ଟିକେ ମତେ କମେଣ୍ଟ ସେକ୍ସନରେ ଜଣେଇବେ ତ, କେମିତି ଦେଖାଯାଉଛି ଆପଣ ମାନଙ୍କୁ ଖଟା, ଆଉ ଆପଣ ମାନେ ଏମିତି ଖଟା କରନ୍ତି କି ନାହିଁ, ଯେମିତି ହେଲେ ଜଣେଇବେ। ଏଇଟା ଦେଖନ୍ତୁ, ମୁଁ କହୁଥିଲି ଆପଣ ମାନଙ୍କୁ କି ଡାଲିଟା ଆଉ ଟିକେ ବି ସିଝିଯିବ। ଏଇଟା ଦେଖନ୍ତୁ, ନିଜେ ନିଜେ ହିଁ ଡାଲି ସିଝି ଯାଇଛି। ଆଉ ଡାଲିଟାକୁ ସବୁବେଳେ ଟିକେ ବତୁରେଇକି ରୋଷେଇ କରନ୍ତୁ, ଦେହ ପାଇଁ ତ ଭଲ ଆଉ ମାଟି ହାଣ୍ଡି ପାଇଁ ତ ବହୁତ ଜରୁରୀ। କଣ ପାଇଁ କି ଆପଣଙ୍କୁ କମ ସମୟ ଲାଗିବ, ନହେଲେ ଖାଲି ଡାଲିଟା ବି ହେଇଯିବ ଯେ ସମୟ ଟିକେ ଲାଗେ। ଆଉ ମତେ ଟିକେ ପାଣି କମ ଲାଗୁଥିଲା ବୋଲି ମୁଁ ପାଣି ଦେଲି। ଯଦି ଆପଣଙ୍କୁ ବହଳ ଡାଲମା ଭଲ ଲାଗେ, ତାହେଲେ ଆପଣ ପାଣି ନ ଦେଲେ ବି ଚଳିବ। ତାପରେ ଏଠି ମୁଁ ଟିକେ ଘିଅ ଦେଇକି ଟିକେ ନାଡି ଟିକେ ଭାଜିବି। ହଜବେଣ୍ଡ କଣ ପାଇଁ କି ତାଙ୍କୁ ନାଡି ବହୁତ ଭଲ ଲାଗେ। ଏଇଟା ମୁଁ ଓଡିଶାରୁ ନେଇକି ଆସିଥିଲି, ଆକୁ ମୁଁ ଫ୍ରିଜରେ ରଖିଦେଇଛି। କଣ ପାଇଁ ଏମିତି ବାହାରେ ଯଦି ରଖିବେ ନା, ମାନେ ମାସେ ଯାଏଁ ତ ଭଲ ରହିବ, କିନ୍ତୁ ଆଉ ତାଠୁ ବେଶୀ ଭଲ ରହେନି, କେମିତି ଗୋଟେ ଗମରିଆ ବାସ୍ନା ହୁଏ। ସେଥିପାଇଁ ମୁଁ ଫ୍ରିଜରେ ରଖିଦେଇଛି ଯେ ଆସିକି ମାନେ କେତେ 7-8 ମାସ ହେଲାନି, କିନ୍ତୁ କିଛି ଖରାପ ହେଇନି। ତ ସେ ନାଡିକୁ ମୁଁ ଟିକେ ଭାଜି ଦଉଛି, ସେଇଟା ବି ଡାଲମାରେ ପକେଇବି ବୋଲି। ତାପରେ ସେଇଥିରେ ହିଁ ମୁଁ ଟିକେ ଜିରା, ଶୁଖିଲା ଲଙ୍କା ଆଉ ହେଙ୍ଗୁ ଦେଇକି ଟିକେ ବଘାରି ଦବା ପାଇଁ ଟିକେ ଛୁଙ୍କ ଲଗେଇଲି। ବେଶୀ ପୁରା ଜିରାଟାକୁ ପୋଡି ଦେବେନି। ତାପରେ ସେଇଟାକୁ ନେଇକି ସାଙ୍ଗେ ସାଙ୍ଗେ ଆପଣ ଡାଲମାରେ ପକେଇବେ କି ଡାଲମାର ଘୋଡଣୀଟା ପୁରା ସାଙ୍ଗେ ସାଙ୍ଗେ ଦେଇଦେବେ, ଯେମିତି ଛୁଙ୍କର ବାସ୍ନାଟା ପୁରା ସେ ଡାଲମାରେ ହେଇଯିବ। ଏଇଟା ଦେଖନ୍ତୁ, ପୁରା ବଢିଆ ଭାବରେ ଦେଖାଯାଉଛି କି ନାଇଁ? ପୁରା ଝକାସ ଏକଦମ ଡାଲମା ଆମର। ସତରେ ଏତେ ବଢିଆ ବାସ୍ନା ଆସୁଥିଲା ନା। ଏବେ ଏଥିରେ ଆମେ ପକେଇବା ଟିକେ ଜଷ୍ଟ ଡାଲମା ମସଲା। ଏଇ ଡାଲମା ମସଲାଟା ମୁଁ ଘରେ କରିଛି। ଯଦି ଆପଣମାନଙ୍କୁ ଦରକାର, ତାହେଲେ ମତେ କହିବେ, ମୁଁ ଆପଣମାନଙ୍କୁ ରେସିପିଟା ଦେଇଦେବି। ଆଉ ସେଥିରେ ଟିକେ ନାଡି ପକେଇବି। ଆଉ ନାଡି ପକେଇକି, ଅଧା ନାଡି ପକେଇଛି ମୁଁ, ସେଟାକୁ ମୁଁ ଭଲ ଭାବରେ ମିଶେଇ ଦେଲି। ଆଉ ସବୁ ନାଡି ପକେଇଦେଲେ କଣ କି ଡାଲମାରୁ ସେ ସବୁ ପାଣି ବି ନେଇଯିବ ଆଉ ମାନେ ପୁରା ନରମ ବି ହେଇଯାଏ। ତ ମୁଁ ଅଧା ନାଡି ପକେଇଲି ଆଉ ତାପରେ ଟିକେ ଲୁଣ ବି ପକେଇଲି। ଲୁଣ ବି ମତେ ଟିକେ କମ ଲାଗୁଥିଲା। ଆଉ ଯାହା ବି ନାଡି ବଚିଥିଲା, ତାକୁ ମୁଁ ଏମିତି ଉପରେ ପକେଇକି ଡାଲମାଟାକୁ ଘୋଡେଇ ଦେଲି। ହେଇଗଲା ମୋର ଡାଲମା ବି ହେଇଗଲା, ଟମାଟୋ ଖଟାଟା ବି ଏଇଠି ଦେଖନ୍ତୁ ସାଇଡରେ ହିଁ ରଖା ହେଇଛି। ଟମାଟୋ ଖଟାଟା ବି ପୁରା ରେଡି ଆଉ ଭାତ ବି ହେଇଯାଇଛି।
କେମିତି ଲାଗୁଛି ସବୁ?
ବଢିଆ ହେଇଛି ଖାନା।
ଭଲ ହେଇଛି। ନର୍ମାଲ ଡାଲମା ଭଲ ଲାଗୁଛି କି ମାଟି ହାଣ୍ଡି ଡାଲମାଟା ତମକୁ ବେଶୀ ଭଲ ଲାଗୁଛି? କୋଉଟା ଭଲ ଲାଗେ?
ଯାହା ହେଲେ ବି ମାଟି ହାଣ୍ଡିଟା ବେଶୀ ଭଲ ଲାଗିବ ନା ଆଉ।
ହଁ, ନାଡ଼ି ତମକୁ ଭଲ ଲାଗେ ବେଶୀ, ନାଡ଼ି ବି ପଡ଼ିଛି।
ଖରାଟା ପ୍ରବଳ ହଉଛି।
ହଁ, ପୁରା ମାନେ ପୁରା ସେ ଏପ୍ରିଲ ମାସ ଭଳିଆ କେମିତି ଗୋଟେ ଆଜି ଖରା ହଉଛି ଦିଲ୍ଲୀରେ। ହଠାତ୍ ପୁରା ଖରାଟା ବଢିଗଲା ନାଇଁ?
ହଁ।
ସତରେ ବହୁତ ଖରା ହଉଛି, ମାନେ ଭିତରେ ଥଣ୍ଡା ଲାଗୁଛି କିନ୍ତୁ ବାହାରେ ଖରା ହଉଛି। ଆମେ ବୁଝିପାରୁନୁ କ'ଣ ହଉଛି। ନହେଲେ ଭିତରେ ଏବେ ଆମେ ଶୋଇବୁ, ପୁରା କମଳ ଫମଳ ଘୋଡ଼ି ହେଇକି ଶୋଇବୁ। ଦେଖିବେ, ପୁରା ବ୍ଲାଙ୍କେଟ ଘୋଡ଼ି ହେଇକି ଶୋଉଛୁ। କଣ ପାଇଁ କି ବିନା ବ୍ଲାଙ୍କେଟରେ ଶୋଇ ହବନି। ଆରଟା ବି ବାହାର କର।
ଗୋଟେ।
ନାଇଁ, ଗୋଟେ ନାଇଁ, ଥଣ୍ଡା ଲାଗିବ। ମୁଁ ତ ସକ୍ସ ବି ପିନ୍ଧିଛି, ଦେଖନ୍ତୁ, ମୁଁ ସକ୍ସ ବି ପିନ୍ଧିଛି। କଣ ପାଇଁ କି ଥଣ୍ଡା ଲାଗୁଛି, କିନ୍ତୁ ବାହାରେ ଖରା ହଉଛି।
ଟିକେ ଟାଇମ୍ ଜଷ୍ଟ ରେଷ୍ଟ ନେଲି ଆଉ ତାପରେ ଉଠି ପଡିଲି। କଣ କି ଛୁଆମାନଙ୍କର ବି ଟ୍ୟୁସନ ଥିଲା ଆଉ ତାଙ୍କ ଟ୍ୟୁସନ ତ ଛୁଟି କରିହବନି। ଆଉ ଏଇଟା ସେମାନେ ବସିକି ତାଙ୍କର ପାଠ ପଢୁଛନ୍ତି। ମୁଁ ତାଙ୍କୁ ଦେଇ ଦେଇଥିଲି ମ୍ୟାଥ କରିବାକୁ, ତ ସେମାନେ ବସିକରି ତାଙ୍କର କରୁଥିଲେ ଏଇଟା।
ମୋ ଟ୍ୟୁସନଟା ତ ସରିଗଲା। ମୁଁ ପୁରା ଛୋଟିଆ କ୍ଲିପ୍ଟେ ଟ୍ୟୁସନରେ ନେଇଛି। କ'ଣ ପାଇଁ କି ଏମିତି ଛୁଆମାନଙ୍କୁ ମୁଁ କେବେ ରେକର୍ଡ଼ କରେନି, କାହା ଘରେ କେମିତି ମନା କରିବେ, କ'ଣ କରିବେ, ସେଥିପାଇଁ ଜଷ୍ଟ ଛୋଟିଆ କ୍ଲିପ୍ଟେ ପୁରା ମୁଁ ନେଇଥିଲି। ଏବେ ଆଜି ସନ୍ଧ୍ୟାରେ ଇଚ୍ଛା ହେଲା ଆମକୁ ଚାଉମିନ ଖାଇବାକୁ, ପୁରା ଗରମ ଗରମ ଚାଉମିନ। ମୁଁ ଆପଣଙ୍କୁ ଦେଖାଉଛି। ସବୁ କାଟି କୁଟାକି ମୁଁ ରୋଷେଇ ଆରମ୍ଭ ବି କଲିନି ଯେ ରୋଷେଇ କ'ଣ, ଚାଉମିନ କରିବାଟା ସନ୍ଧ୍ୟାରେ ଟିକେ।
ଇଚ୍ଛା ଥିଲା ବୋଲି ଏଇଟା ଆରମ୍ଭ କଲିନି, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଚାଉମିନଟାକୁ ମୁଁ ପୁରା ସିଝେଇକି ରଖିଦେଇଛି। ଏଇଟା ନା ମଇଦା ଚାଉମିନ ନୁହଁ, ଏଇଟା ହେଉଛି ଚାଉଳର chowmein, rice chowmein, rice noodles. ମୁଁ ଭାବିଲି ଏଇଟା ଥରେ ଟ୍ରାଏ କରୁ। ଏଇଟା ମୁଁ ଅର୍ଡ଼ର କରିଥିଲି। ଆଉ ତାପରେ ଏଇଠି ମୁଁ ସବୁ କାଟିକି ରଖିଛି ଆମର ପିଆଜ, ଗାଜର, କ୍ୟାପ୍ସିକମ୍। ଏଇଟା ଟିକେ ପଛରେ ପଡ଼ିବ, ନହେଲେ ପୁରା ସିଝିଗଲେ ଭଲ ଲାଗେନି ନା। ଆଉ ଏପଟେ ଟିକେ ଜଷ୍ଟ ବ୍ରୋକୋଲି ଆଉ ଛତୁକୁ ବି ମୁଁ ଭାଜି ଦେଇଛି। ଆପଣ ଇଚ୍ଛା ହେଲେ ପକେଇବେ, ନହେଲେ ନାହିଁ। ମୋର ଥିଲା ତ ଛତୁ ଗୁଡ଼ାକ ରଖା ହେଇଥିଲା। ଆଉ ହଜବେଣ୍ଡକୁ ଏତେ ଛତୁ ତରକାରୀ ଏତେ ବି ଭଲ ଲାଗେନି, ତ ସେ ସବୁବେଳେ କହନ୍ତି ଚାଉମିନରେ ଟିକେ ଛତୁ ପକେଇଦେବ। ମୁଁ ସେଥିପାଇଁ ଚାଉମିନରେ ପକେଇ ଦେଇଛି। ଆଉ ବ୍ରକୋଲି ନା ଏବେ ଦିଲ୍ଲୀରେ ବହୁତ ଶସ୍ତା, ନହେଲେ ଆମେ ବି ଖାଉନି ବ୍ରକୋଲି। ଟିକେ ଶସ୍ତା ଏବେ ଦିଲ୍ଲୀରେ ବୋଲି ଆମେ ରେଗୁଲାର କିଣିକି ପୁରା ଖାଉଛୁ। ଛତୁଟା ପୁରା ଭାଜି ହେଇଗଲାଣି ଆଉ ଲୁହା କଡ଼େଇ ପାଇଁ ବୋଧେ କଳା ହେଇଯାଇଛି। ପକେଇଦେବା ଏବେ ଏଥିରେ ସବୁ ଏକା ସାଙ୍ଗରେ। ମୁଁ ପିଆଜଟା ଆଗ ଟିକେ ପକେଇବି ଆଉ ପିଆଜଟା 2-3 ମିନିଟ୍ ଭାଜି ହେଇଯିବ, ତାପରେ ଏକା ସାଙ୍ଗରେ ସବୁ ପକେଇଦେବି। ବି ଗାଜର କ୍ୟାପ୍ସିକମ୍ଟା ଟିକେ ଟିକେ ଏମିତି ଟାଣ ଥିଲେ ହିଁ ଭଲ ଲାଗେ। ହେଇଗଲାନି ପିଆଜଟା ଟିକେ ଭାଜି, ଏବେ ସେଥିରେ ଆମେ ଗାଜର କ୍ୟାପ୍ସିକମ୍ଟାକୁ ବି ପକେଇଦେବା। ଗାଜର କ୍ୟାପ୍ସିକମ୍ ପଡ଼ିଲା ପରେ ଗୋଟେ ମିନିଟ୍ ହିଁ ଭାଜିବା ଆମେ, ବେଶୀ ଜମା ଭାଜିବାନି।
ବେଶୀ ଭାଜିଲେ କିଛି ନାହିଁ ଯେ, କିନ୍ତୁ କ'ଣ ହୁଏ ନା, ଆପଣ ଆମେ ଯୋଉ ବାହାରେ ଚାଉମିନ ଗୁଡାକ ଖାଆନ୍ତି, ସେଥିରେ କ'ଣ ମାନେ ଟିକେ ଗାଜର, କ୍ୟାପ୍ସିକମ୍ ଏଗୁଡା ଟିକେ ଟାଣ ଟାଣ ଥାଏ, ସେଥିପାଇଁ ବେଶୀ ଭଲ ଲାଗେ। ଆମେ ଯଦି ଘରେ ବି କରୁଛନ୍ତି, ଯଦି ପୁରା ଆପଣ ବାହାର ଭଳିଆ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବି ସେମିତି କରିବେ। ପିଆଜଟା ବି ଟିକେ ପଛରେ ପକେଇବେ, ଗାଜର କ୍ୟାପ୍ସିକମ୍ ପୁରା ଲାଷ୍ଟରେ। ତାପରେ ସେଥିରେ ମୁଁ ଟମାଟୋ ସସ୍ ପକେଇଲି ଆଉ ଟିକେ chilli sauce, ଟମାଟୋ sauce ଆଉ ସୋୟା ସସ୍, ଏତିକି ତ ତିନିଟା ଜିନିଷ ଖାଲି ପଡିବ। ତାପରେ ତାକୁ ଭଲ ଭାବରେ ମିଶେଇକି ଆମେ ପକେଇଦବା ଆମର। ହଁ, ଟିକେ ଗୋଲମରିଚ ଗୁଣ୍ଡ ବି ପଡେ। ତାପରେ ସେଥିରେ ମୁଁ ପକେଇଲି ଆମର ମାନେ ଯୋଉ ଚାଉଳ ଚାଉମିନ କରିଥିଲି, ସେଗୁଡାକୁ ବି ପକେଇଦେଲି। ସବୁଟାକୁ ଭଲ ଭାବରେ ମିଶେଇବା। ଏଇ ମିଶେଇବା କାମଟା ବହୁତ କଷ୍ଟ ସତରେ, ମୋ ତ ପୁରା ହାତ କଣ ହେଇଯାଏ। ହଁ, କଡେଇଟା ବଡ ଥିଲେ ମୁଁ ଜାଣିନି, ସେମାନଙ୍କର ତ ପୁରା କେତେ ବଡ ବଡ କଡେଇ ଥାଏ। ଆମର ଏଇ ଘରର ଛୋଟ କଡେଇରେ ଚାଉମିନ ମିଶେଇବା ସତରେ ବହୁତ କଷ୍ଟ। ପୁରା ଚାଉମିନଟା ପୁରା ଭଲ ଭାବରେ ଦେଖନ୍ତୁ, ପୁରା ରେଡି ହେଇଗଲାନି ଏବେ। ପୁରା ହାତ ମୋର କାଟିଲାନି ଏତିକି ଚାଉମିନ ମିଶେଇଲା ବେଳକୁ। କାହା କାହା ସାଙ୍ଗରେ ମୋ ଭଳିଆ ହିଁ ପରିସ୍ଥିତିରେ କହିଲେ ମତେ।
କାହା କାହା ଘରେ ଚାଉମିନ କଲେ ଗ୍ୟାସ୍ ଷ୍ଟାଣ୍ଡଟା ଏମିତି ହେଇଯାଏ, ମୋତେ ଟିକେ କହିଲେ। ଦେଖନ୍ତୁ ତ ମୋର କେମିତି ହେଇଛି, ପୁରା ଚାରିଆଡ଼େ ପୁରା ଛିନଛତ୍ର ହେଇଗଲା। ଏତେ ସଫା ସୁତୁରା ଥିଲା ସବୁ, ରୋଷେଇ ଘର ପୁରା ସଫା କରିଥିଲି, କିନ୍ତୁ ଆକୁ ଘାଣ୍ଟିଲା ବେଳକୁ ସବୁ ଗଲା। ଏଇଟା ମୁଁ ବାଢ଼ି ଦେଇଛି, ମୁଁ ନେଇକି ଯାଏ ଆଉ ତାଙ୍କୁ ପଚାରେ ଖାଇକି କେମିତି ଲାଗୁଛି। ମୋତେ ଖାଇକି ଏଇଟା କହିବେ। ଯୋଉ ରାଇସ୍ ନୁଡଲ୍ସ ମଗେଇ ନଥିଲି ମୁଁ, ସେଇଥିରେ କରିଛି। ଏଇଟା ମଇଦା ନୁହଁ। ଖାଇକି ଦେଖ, ପୁରା ସତ କହିବ କେମିତି ଲାଗୁଛି।
ବଢିଆ ହେଇଛି। ଆଉ ଟିକେ ତା ଟେକ୍ସଚର ନା ଟିକେ ସଫ୍ଟ ଲାଗୁଛି।
ମାନେ
ଯେମିତି ଆମେ ଯୋଉ କଣ ଖାଉଥିଲେ, ଆଟା ନୁଡଲ୍ସ ନା?
ହଁ।
ତାଠୁ ଟିକେ ସଫ୍ଟ ଅଛି।
ଭଲ ଲାଗୁଛି ବେଶୀ କି ସେଇଟା ବେଶୀ ଭଲ ଲାଗୁଥିଲା କି ଏଇଟା ଅଟା ନୁଡଲ୍ସଟା ବେଶୀ ଭଲ ଲାଗୁଥିଲା କି ଏଇଟା ବେଶୀ ଭଲ ଲାଗୁଛି?
ସେଇଟା ବି ଭଲ ଲାଗେ, କିନ୍ତୁ ଏଇଟା ବି ଭଲ ଅଛି, କିଛି ଖରାପ।
ହଁ, ତାହେଲେ ଏଇଟା ଆଣିବ। ମୋତେ ତ ଏଇଟା ବେଶୀ ଭଲ ଲାଗୁଛି, ମାନେ ପତଳା ଟିକେ ବେଶୀ ଅଛି। ଟିକେ ପତଳା ଥିଲେ ବେଶୀ ଭଲ ଲାଗେ ନା ଚାଉମିନଟା।
ହଁ।
ଏବେ ଆମେ ମାନେ ଶୋଇବାକୁ ବାହାରିଲୁନି, ଚାଉମିନ ଖାଇଦେଲୁ ତ ଆଉ ଜମା ଭୋକ ବି କଲାନି। ଆଉ ମୁଁ ସେ ଡ୍ରେସଟା ବି ଚେଞ୍ଜ କରିଦେଲି, କ'ଣ ପାଇଁ କି ସେଇଟା ଟିକେ ମୋଟା ଡ୍ରେସଟା ନା, ତ ସେଇଟା ପିନ୍ଧିକି ଏତେ ମୁଁ ରାତିରେ ଶୁଏନି, ପେଟ ବି ଗରମ ହେଇଯିବ ବୋଲି ମୁଁ ରାତିରେ ଏତେ ମୋଟାଟା ପିନ୍ଧିକି ଶୁଏନି। ହଉ, ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ଦେଖା ହେବ ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।